କରୋନା ସଙ୍କଟ ବେଳେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ ସ୍ବୟଂ ସହାୟକ ଗୋଷ୍ଠୀ। ଜଗତସିଂହପୁର ସଦର ବ୍ଲକ ପୁନଙ୍ଗ ପଞ୍ଚାୟତରେ ଗରିବ ଆଦିବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା। 62ଟି ଏସ୍ଏଚ୍ଜିକୁ ନେଇ ଗଠିତ ଏହି ମହାସଂଘ ପକ୍ଷରୁ 50ରୁ ଅଧିକ ପରିବାରର 200 ଲୋକଙ୍କୁ ଚୂଡ଼ା, ଚିନି, ବିସ୍କୁଟ ସହିତ ସାବୁନ ଏବଂ ମାସ୍କ ବଣ୍ଟାଯାଇଛି। ଘରେ ରହିବା ସହିତ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଏବଂ ସାବୁନରେ ବାରମ୍ବାର ହାତ ଧୋଇବାକୁ ଆଦିବାସୀମାନଙ୍କୁ ସଚେତନ କରିଛନ୍ତି ମହିଳା।
ଆମର ପୁନଙ୍ଗ ପଞ୍ଚାୟତରେ 62ଟା ଏସ୍ଏଚ୍ଜି, 62ଟା ଏସ୍ଏଚ୍ଜି ନେଇ ଗୋଟେ ମହାସଂଘ। ଆମ 62ଟା ଏସ୍ଏଚ୍ଜି ମାନେ ସବୁ ତାଙ୍କ ନିଜସ୍ୱ ପାଣ୍ଠିରୁ କିଛି ଦାନ କରି ଆମେ ଏ ବସ୍ତିରେ ବସ୍ତି ଲୋକମାନଙ୍କୁ କିଛି ସହାୟତା ସ୍ୱରୂପ ପ୍ରଦାନ କରୁଛୁ। ଏଇ କରୋନା ଭାଇରସ୍ ସକାଶେ ବସ୍ତି ଲୋକମାନେ ସଚେତନତା ହେଇପାରୁନାହାନ୍ତି ଆଉ ବହୁତ ଭୋକିଲା ଅଛନ୍ତି। ସେଇଥିପାଇଁ ଆମେ ସବୁ ଏସ୍ଏଚ୍ଜି ମାନେ କିଛି ପ୍ୟାକେଜ ତାଙ୍କ ପାଇଁ ବ୍ୟବସ୍ଥା କରିଛୁ।
ବୁଲେଟିନ୍ ସାରିବା ପୂର୍ବରୁ ସେ ଅନୁରୋଧ ପୁଣି ଥରେ ଆପଣମାନଙ୍କୁ ରହିବ, କରୋନା ବିରୋଧରେ ବର୍ତ୍ତମାନ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ମଧ୍ୟ ନିବେଦନ କରୁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ସାମାଜିକ ଦୂରତାକୁ ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ ଏବଂ ବର୍ତ୍ତମାନ ସ୍ଥିତିରେ ସରକାରଙ୍କର ଯେଉଁ ସଟ୍ଡାଉନ୍ ନିୟମ ରହିଛି ତାକୁ ପାଳନ କରନ୍ତୁ। ସବୁ ସରିଛି, ବୁଲେଟିନ୍ ରଖିବା। ନମସ୍କାର।